ଛାଡ଼ି ସମାଜରେ ମୁଖ୍ୟ ସ୍ରୋତରେ ସାମିଲ ହେଲେ 26 ମାଓବାଦୀ। ଛତିଶଗଡ଼ ସୀମାନ୍ତ ସୁକମାରେ ଲାଲ କ୍ୟାଡରଙ୍କ ଆତ୍ମସମର୍ପଣ। ସରେଣ୍ଡର କରିଥିବା କ୍ୟାଡରଙ୍କ ଭିତରେ 7 ମହିଳା ମାଓବାଦୀ। ମୁଣ୍ଡରେ ଥିଲା 64 ଲକ୍ଷ ଟଙ୍କା। ଆସନ୍ତା 5 ଦିନ ହାଡ଼ଥରା ଶୀତ। ଶିମିଳିପାଳରେ 0 ଡିଗ୍ରୀ, କୋଇଡ଼ାରେ ତୁଷାରପାତ। ରାଜଧାନୀରେ ଆଜି ସକାଳେ ପାରଦ 9.4 ଡିଗ୍ରୀ। ରାଉରକେଲାରେ ସର୍ବନିମ୍ନ 5.4 ଡିଗ୍ରୀ ରେକର୍ଡ। ଝାରସୁଗୁଡ଼ାରେ 5.8 ଡିଗ୍ରୀ। ଟଳିଲା ମଣ୍ଡି ଅଚଳାବସ୍ଥା। ଆଜିଠାରୁ ମଣ୍ଡିରୁ ଧାନ ଉଠାଇବେ ମିଲର୍ସ। ସରକାରଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଲା ମିଲର୍ସ ସଂଘ। କହିଲା, 15 ଦିନ ଭିତରେ ବାକି ତିନିଟି ଦାବି ପୂରଣ ନହେଲେ ପୁଣି ବସିବ ବୈଠକ। ୱାର ମୋଡ୍ରେ ଟ୍ରମ୍ପ। 2027 ପାଇଁ ଆମେରିକାର ରକ୍ଷା ବଜେଟ୍ ବଢ଼ାଇ କଲେ 1.5 ଟ୍ରିଲିୟନ ଡଲାର। ବର୍ତ୍ତମାନର ବିଶ୍ୱ ସ୍ଥିତିରେ ଏହା ଜରୁରୀ ବୋଲି କହିଲେ ଟ୍ରମ୍ପ। ଆମେରିକା ସେନା ହେବ ଡ୍ରିମ୍ ମିଲିଟାରୀ। ଦୁଇ ସୁପର ପାୱାର ମୁହାଁମୁହିଁ। ରୁଷିଆ ତୈଳ ଟ୍ୟାଙ୍କର ଜବତ କଲା ଆମେରିକା। ଉଦ୍ଧାର ପାଇଁ ପହଞ୍ଚି ପାରିଲା ନାହିଁ ରୁଷୀୟ ବୁଡ଼ାଜାହାଜ। ରୁଷ କହିଲା, କୌଣସି ଦେଶର ପଞ୍ଜୀକୃତ ଜାହାଜକୁ ଅବରୋଧ କରିବାର ଅଧିକାର କାହାର ନାହିଁ। ଆଜିଠାରୁ 3 ଦିନ ଭିତରକନିକା ବନ୍ଦ। କୁମ୍ଭୀର ଗଣନା ପାଇଁ 10 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଜାତୀୟ ଉଦ୍ୟାନ। ରାଜନଗର ବନଖଣ୍ଡରେ ଗଠନ କରାଯାଇଛି 23ଟି ଟିମ୍। ପ୍ରତି ଟିମ୍ରେ ଅଛନ୍ତି 6 ସଦସ୍ୟ।